ପ୍ରକୃତରେ କିଏ ସତ କହୁଛି? କେନ୍ଦ୍ର ସରକାର ଏବେ ଓଡ଼ିଶାରୁ କ୍ରିଟିକାଲ ମିନେରାଲ୍ସ ନେବା ଉପରେ ଆଖି ପକେଇଛି। ହେଲେ ସେଥିଯୋଗୁଁ ରେଡିଏସନ ହେବାର ଆଶଙ୍କା ଥାଏ, ଜୀବଜନ୍ତୁ ଓ ମାଛ ଚାଷ ନଷ୍ଟ ହେବ। ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଓଡ଼ିଶା ପାଖରେ ବହୁତ ଟଙ୍କା ଅଛି, ଆମେ ଦବୁ, କିନ୍ତୁ ସେଥିପାଇଁ ରୟାଲ୍ଟି କାହିଁକି କମ୍ ଦବୁ? ରୟାଲ୍ଟିକୁ କାହିଁ ଅକ୍ସନ ପ୍ରିମିୟମ ସହିତ ଯୋଡ଼ାଯାଉଛି? ଏସବୁ ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ରାଜ୍ୟକୁ ଚାଲିଯାଉଛି। ତେବେ କେନ୍ଦ୍ର ସରକାର ଏହାର ଆର୍ଥିକ ବୋଝ ବହନ କରନ୍ତୁ। ସାରା ଭାରତର କମ୍ପାନୀମାନଙ୍କର ରେଟ୍ ବଢ଼ିବା ପାଇଁ ସେ ବୋଝ କେବଳ ଓଡ଼ିଶା କାହିଁ ନେବ? ଆଜିକାଲି ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ଆକ୍ଟ ବିଷୟକୁ ନେଇକି ଓଡ଼ିଶା ପଡୁଛି ଉଠୁଛି। ବିରୋଧୀ ଦଳ କହୁଛନ୍ତି ଏଇଟା ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ଓଡ଼ିଶାର 1 ଲକ୍ଷ କୋଟି ଟଙ୍କାର କ୍ଷତି ହେଇଗଲା, ଆମେ ଆନ୍ଦୋଳନ କରିବୁ, ବିଧାନସଭା ବୈଠକ ଡାକ। ଶାସକ ଦଳ କହୁଛି ଏଥିରେ ଓଡ଼ିଶାକୁ ଲାଭ ହବ। ପ୍ରକୃତରେ କିଏ ସତ କହୁଛି? ଅନେକ ଲୋକ ଏ ବିଷୟରେ କନଫ୍ୟୁଜଡ ଅଛନ୍ତି। ମୁଁ ଏ ବିଷୟରେ ଅଲରେଡି ଦୁଇଟି ଭିଡ଼ିଓ କରିସାରିଛି। ଆଜି ମୁଁ ଏଇ ଭିଡ଼ିଓରେ ସଂଶୋଧନକୁ ସମର୍ଥନ କରି ଶାସକ ଦଳର ସମସ୍ତ ଯୁକ୍ତି ବିଷୟରେ କହିବି। ମୋର ଏ ଭିଡ଼ିଓ ଅତି ସରଳ ଭାଷାରେ ରହିବ। ମୁଁ ଗୋଟିକ ପରେ ଗୋଟିଏ କରି କହିବି କେନ୍ଦ୍ର ସରକାର କେମିତି ଏ ଦିଗରେ ପଦକ୍ଷେପ ନେଇ ଚାଲିଛନ୍ତି। ବନ୍ଧୁଗଣ, ମୁଁ ବିଜେପିର ଯୁକ୍ତିକି ଆସିବା ପୂର୍ବରୁ କେତେକ ମହତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହିଁବି। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ଆକ୍ଟ 2026 ସବୁ ପ୍ରକାର ଖଣି ପାଇଁ ହେଇଥିଲେ ହେଁ କ୍ରିଟିକାଲ ମିନେରାଲ୍ସ ହେଉଛି ଏହାର ଏକ ମୁଖ୍ୟ ପ୍ରାଥମିକତା। ଆଜିକାଲି କେନ୍ଦ୍ର ସରକାରଙ୍କର ନଜର ଓଡ଼ିଶାର ଏହି କ୍ରିଟିକାଲ ମିନେରାଲ୍ସ ଉପରେ ପଡ଼ିଛି। ଚୀନ ବିଶ୍ୱର ପ୍ରାୟ 70ରୁ 80% କ୍ରିଟିକାଲ ମିନେରାଲର ପ୍ରକ୍ରିୟାକରଣ ଓ ନିୟନ୍ତ୍ରଣ କରୁଛି। ଚୀନ ଯେକୌଣସି ମୁହୂର୍ତ୍ତରେ ଯଦି ତାର ରପ୍ତାନୀ ବନ୍ଦ କରିଦେବ, ଭାରତର ସୁରକ୍ଷା ଆଉ ଅର୍ଥନୀତି ଠପ୍ ହେଇଯିବାର ଆଶଙ୍କା ରହିଛି। ଭାରତ ଏମିତି ଲୁହାପଥର, ବକ୍ସାଇଟ୍, କୋଇଲାରେ ପ୍ରାୟ ଆତ୍ମନିର୍ଭର ହୋଇସାରିଛି କିମ୍ବା ଏକ ବଡ଼ ଉତ୍ପାଦନକାରୀ ହେଇଯାଇଛି। କ୍ରିଟିକାଲ ମିନେରାଲ୍ସ କ୍ଷେତ୍ରରେ ଭାରତ ପ୍ରାୟ 100% ଆମଦାନୀ ଉପରେ ନିର୍ଭରଶୀଳ ରହିଛି। କେନ୍ଦ୍ର ସରକାର ଏବେ ଓଡ଼ିଶାରୁ କ୍ରିଟିକାଲ ମିନେରାଲ୍ସ ନେବା ଉପରେ ଆଖି ପକେଇଛି। କ୍ରିଟିକାଲ ମିନେରାଲ୍ସ କ'ଣ, ମୁଁ ସେ ବିଷୟରେ କହିବି। ଭାରତ ସରକାର 30ଟି ଖଣିଜ ପଦାର୍ଥକୁ କ୍ରିଟିକାଲ ମିନେରାଲ୍ସ ଘୋଷଣା କରିଛନ୍ତି। କ୍ରିଟିକାଲ ମିନେରାଲ୍ସ ହେଉଛି ସେଇ ସବୁ ଖଣିଜ ପଦାର୍ଥ ଯାହା ଗୋଟିଏ ଦେଶର ଅର୍ଥନୈତିକ ବିକାଶ, ଆଧୁନିକ ଟେକ୍ନୋଲୋଜି ଆଉ ଜାତୀୟ ସୁରକ୍ଷା ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ସବୁଜ ଶକ୍ତି, ଗ୍ରୀନ୍ ଏନର୍ଜି, ଇଲେକ୍ଟ୍ରିକ୍ ଯାନ ଯାହାକୁ ଇଭି କହୁଛନ୍ତି, ସେମି କଣ୍ଡକ୍ଟର, ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ଉପକରଣ ତିଆରିରେ ଏଇଟାକୁ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ ଲିଥିୟମ ଓ କୋବାଲ୍ଟ ଏସବୁ ଇଭି ଓ ମୋବାଇଲ ଫୋନର ଲିଥିୟମ ଆୟନ ବ୍ୟାଟେରୀ ପାଇଁ ବ୍ୟବହାର ହୁଏ। ଗ୍ରାଫାଇଟ୍ ଓ ନିକେଲ ବ୍ୟାଟେରୀର ଆନୋଡ ଆଉ କାଥୋଡ ତିଆରି ତଥା ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ବ୍ୟବହାର ହୁଏ। ଦୁର୍ଲଭ ମୃତ୍ତିକା ଉପାଦାନ ବା ରେୟାର ଆର୍ଥ ଏଲିମେଣ୍ଟସ୍, ଯାହାକୁ REE କୁହାଯାଏ, ସେଗୁଡ଼ିକ wind turbine, EV motor, missile guidance ଓ ସ୍ମାର୍ଟଫୋନର ଚୁମ୍ବକ ତିଆରି ପାଇଁ ବ୍ୟବହାର ହୁଏ। ସିଲିକନ୍ ଆଉ ଗ୍ୟାଲିୟମ ସୋଲାର ପ୍ୟାନେଲ ଓ ସେମିକଣ୍ଡକ୍ଟର ଚିପ୍ସ ପାଇଁ ବ୍ୟବହାର ହୁଏ। ଏହି 30ଟା ଖଣିଜ ପଦାର୍ଥକୁ କେନ୍ଦ୍ର ସରକାର କ୍ରିଟିକାଲ ମିନେରାଲ୍ସ ଘୋଷଣା କରିଦେଲେ। ତାପରେ ସେଇଟାକୁ ପ୍ରାଇଭେଟ ପାଇଁ ଖୋଲିଲେ। ଦେଶ ତୁରନ୍ତ ଏହିସବୁ କ୍ରିଟିକାଲ ମିନେରାଲ୍ସରେ ଆତ୍ମନିର୍ଭର ହେବା ନିହାତି ଦରକାର ବୋଲି ମୋଦି ସରକାରଙ୍କୁ ଅନୁଭବ ହେଲା। କାହିଁକି ଅନୁଭବ ହେଲା, ସେ ବିଷୟରେ ମୁଁ ପରେ କହିବି। ତାପରେ କେନ୍ଦ୍ର ସରକାର 2023ରେ ଏମ୍ଏମ୍ଡିଆର୍ ଆକ୍ଟରେ ଅନେକ ଗୁଡ଼ିଏ ସଂଶୋଧନ ଆଣିଲେ। ଏହି 30ଟି କ୍ରିଟିକାଲ ମିନେରାଲ୍ସ ମଧ୍ୟରୁ କେତେକ ମିନେରାଲ୍ସ ପ୍ରତିରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେସବୁକୁ ଆଟୋମିକ ମିନେରାଲ କୁହାଯାଏ। ସରକାର ଚିନ୍ତା କଲେ ଏସବୁ ଉତ୍ତୋଳନ କେବଳ ସରକାର କରିବା ଠିକ୍ ନୁହେଁ। ତେଣୁ ଏହି ସଂଶୋଧନ ବଳରେ ଏଥିରୁ ଛଅଟି ଜିନିଷକୁ ପ୍ରାଇଭେଟ କମ୍ପାନୀମାନଙ୍କ ପାଇଁ ଖୋଲିଦେଲେ। ଏହି ସଂଶୋଧନ ବଳରେ କେନ୍ଦ୍ର ରାଜ୍ୟଗୁଡ଼ିକୁ କହିଲେ, ତମେ ଆଉ ଖଣି ସବୁ ନିଲାମୀ କରିବ ନାହିଁ, ଏଣିକି ଏସବୁ ନିଲାମୀ ଆମେ କରିବୁ।
କ୍ରିଟିକାଲ ଓ ଷ୍ଟ୍ରାଟେଜିକ୍ ଖଣିଜ ବ୍ଲକ ଗୁଡ଼ିକର ନିଲାମ ପ୍ରକ୍ରିୟା ପରିଚାଳନା କରିବାର କ୍ଷମତା କେନ୍ଦ୍ର ସରକାର ନିଜ ହାତକୁ ନେଲେ। ଯଦିଓ ଏଥିରେ ମିଳୁଥିବା ସମସ୍ତ ରାଜସ୍ୱ, ରୟାଲ୍ଟି ରେଭିନ୍ୟୁ ରାଜ୍ୟ ସରକାରଙ୍କୁ ମିଳିଥାଏ। ବନ୍ଧୁଗଣ, ଏଥର ଦେଖନ୍ତୁ ଓଡ଼ିଶାରେ କ୍ରିଟିକାଲ ମିନେରାଲ୍ସ କ'ଣ ଅଛି ଯାହାକୁ କେନ୍ଦ୍ର ସରକାର ନେବାକୁ ଚାହୁଁଛନ୍ତି। ଓଡ଼ିଶାରେ ଭାରତର ସର୍ବାଧିକ ଖଣିଜ ସମ୍ପଦ ରହିଛି ଏବଂ ଏହି 30ଟି କ୍ରିଟିକାଲ ମିନେରାଲ୍ସ ମଧ୍ୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖଣିଜର ଭଣ୍ଡାର ଓଡ଼ିଶାର ଉପଲବ୍ଧ ଅଛି। ଦେଶର ପ୍ରାୟ 90%ରୁ ଅଧିକ ନିକେଲ ସମ୍ପଦ ଯାଜପୁର ଜିଲ୍ଲାର ସୁକିନ୍ଦା ଉପତ୍ୟକା, ସୁକିନ୍ଦା ଭ୍ୟାଲିରେ ରହିଛି। ଏହା କ୍ରୋମାଇଟ୍ ଖଣି ସହିତ ମିଶ୍ରିତ ଅବସ୍ଥାରେ ରହିଛି। ଏହା ସହିତ କୋବାଲ୍ଟ ମଧ୍ୟ ଗୋଟିଏ ବାଇ ପ୍ରଡକ୍ଟ ଭାବେ ଏଠାରେ ମିଳିଥାଏ। କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର ବଉଳା ନୂଆସାହି ଅଞ୍ଚଳରେ ପ୍ଲାଟିନମ୍ ଓ ପାଲାଡିୟମ ଭଳି ଦୁର୍ଲଭ ଧାତୁର ଭଣ୍ଡାର ଚିହ୍ନଟ ହୋଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ ନୂଆପଡ଼ା ଜିଲ୍ଲାରେ ଉଚ୍ଚ ମାନର ପ୍ରାକୃତିକ ଗ୍ରାଫାଇଟ୍ ଭଣ୍ଡାର ରହିଛି। ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଛତ୍ରପୁର ବେଳାଭୂମି ବାଲିରେ ମୋନାଜାଇଟ୍, ଇଲମେନାଇଟ୍, ଜିର୍କନ ଏଭଳି ଖଣିଜ ପଦାର୍ଥ ଭରପୁର ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଟାଇଟାନିଫେରସ୍, ମ୍ୟାଗ୍ନେଟାଇଟ୍ ଏସବୁ ଖଣିଜ ଶିଳାରେ ଭାନାଡିୟମ ଅଛି। ଓଡ଼ିଶାରେ ମଧ୍ୟ ପୋଟାସର ସମୃଦ୍ଧ ସ୍ତର ଚିହ୍ନଟ କରାଯାଇଛି। ଓଡ଼ିଶାରୁ କେମିତି ନିଲାମ ହେଲା, ଚାଲନ୍ତୁ ଦେଖିବା। ଭାରତ ସରକାରଙ୍କର ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ କ୍ରିଟିକାଲ ମିନେରାଲ୍ସ ନିଲାମ ପ୍ରକ୍ରିୟା ଓଡ଼ିଶାର ନିକେଲ, ପିଜିଇ, ଗ୍ରାଫାଇଟ୍ ଓ ଭାନାଡିୟମ ବ୍ଲକ ଗୁଡ଼ିକୁ କମ୍ପୋଜାଇଟ୍ ଲାଇସେନ୍ସ ବଳରେ ଅନୁସନ୍ଧାନ ଆଉ ଖନନ ଲାଇସେନ୍ସ ପାଇଁ ସାମିଲ କରାଯାଇଛି। କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ କ୍ରିଟିକାଲ ମିନେରାଲ ନିଲାମ ପ୍ରକ୍ରିୟାରେ ଓଡ଼ିଶାରେ ଥିବା ବ୍ଲକ ଗୁଡ଼ିକ ପାଇଁ ସଫଳ ହୋଇଥିବା ପ୍ରମୁଖ କମ୍ପାନୀ ଆଉ ସେମାନେ ଜିତିଥିବା ବ୍ଲକ ଗୁଡ଼ିକ ହେଲା ଅଗ୍ରସେନ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା କୁତୁରଙ୍ଗା ଓ ଅନ୍ୟାନ୍ୟ ବ୍ଲକ ଠାରେ ଗ୍ରାଫାଇଟ୍ ଓ manganese, Kundan gold mines private limited ଦ୍ୱାରା ଅଖରକାଟା ଠାରେ ଗ୍ରାଫାଇଟ୍, ସାଲେପଲ୍ଲୀ ଠାରେ ଗ୍ରାଫାଇଟ୍, ଆଇଆରଇଏଲ୍ ଇଣ୍ଡିଆ ଲିମିଟେଡ୍ ଗଞ୍ଜାମର ଛତ୍ରପୁର ଉପକୂଳରେ ଥିବା ବିଚ୍ ସ୍ୟାଣ୍ଡରୁ ଦୁର୍ଲଭ ମୃତ୍ତିକା ଉପାଦାନ ବା ଆରଇଇ, ଇଲମେନାଇଟ୍ ଏବଂ ଜିର୍କନ ଭଳି ପରମାଣୁ ଓ ଷ୍ଟ୍ରାଟେଜିକ୍ ଖଣିଜ ଉତ୍ତୋଳନ ଏବଂ ପ୍ରକ୍ରିୟାକରଣ କାର୍ଯ୍ୟ ସେମାନେ ଚାଲୁ ରଖିଛନ୍ତି। ଓଡ଼ିଶା ଖଣି ନିଗମ ଓଏମସି ସୁକିନ୍ଦା ଉପତ୍ୟକାରେ ଥିବା କ୍ରୋମାଇଟ୍ ଓ ନିକେଲ ଏସବୁ ଯୁକ୍ତ ଖଣି ଓ ଅନ୍ୟାନ୍ୟ ଷ୍ଟ୍ରାଟେଜିକ୍ ବ୍ଲକର ବିକାଶ ପାଇଁ ଓଏମସି ସକ୍ରିୟ ଭାବରେ କାମ କରୁଛି। ପ୍ରଥମ ପର୍ଯ୍ୟାୟର ନିଲାମ ପ୍ରକ୍ରିୟା ଜୁନ 2024ରେ ସରିଲା। ଏ ଦ୍ୱିତୀୟ ପର୍ଯ୍ୟାୟର ଅଗଷ୍ଟ 2024ରେ ସରିଲା। ବନ୍ଧୁଗଣ, ଯାହା ମୁଁ ଆଗରୁ କହିଛି, ଏସବୁ ଖଣିଜ ପଦାର୍ଥ ପାଇଁ ଖଣି ନିଲାମ ରାଜ୍ୟ ସରକାର କରିନାହାନ୍ତି। 2023ରେ କେନ୍ଦ୍ର ସରକାର ଏମ୍ଏମ୍ଡିଆର୍ ଆଇନରେ ଗୋଟିଏ ସଂଶୋଧନ ଆଣିଥିଲେ। 2023 ସଂଶୋଧନ ପରେ କ୍ରିଟିକାଲ ଓ ଷ୍ଟ୍ରାଟେଜିକ୍ ମିନେରାଲ୍ସର ନିଲାମ ପ୍ରକ୍ରିୟା ରାଜ୍ୟ ସରକାର କରିବେ ନାହିଁ। ଏହାକୁ ସିଧାସଳଖ କେନ୍ଦ୍ର ଖଣି ମନ୍ତ୍ରଣାଳୟ ପରିଚାଳନା କରିବ। ଲୁହାପଥର, ବକ୍ସାଇଟ୍, ଚୁନପଥର କିମ୍ବା କୋଇଲା ଭଳି ସାଧାରଣ ମିନେରାଲ୍ସ ନିଲାମ ରାଜ୍ୟ ସରକାର ମାନେ ହିଁ କରନ୍ତି। ମାତ୍ର କ୍ରିଟିକାଲ ମିନେରାଲ୍ସ ଭଳି ମିନେରାଲ୍ସ ପାଇଁ ଏ ବ୍ୟତିକ୍ରମ କରାଯାଇଛି। ତେଣୁ ଓଡ଼ିଶାରେ ଏ ଯେଉଁ ସବୁ କ୍ରିଟିକାଲ ମିନେରାଲ୍ସ ନିଲାମ ହୋଇଛି ବୋଲି କହିଲି, ସେସବୁ ସିଧା କେନ୍ଦ୍ର ସରକାର କରିଛନ୍ତି। ଖାଲି ନିଲାମ କଲେ ନାହିଁ, ଗତ କେନ୍ଦ୍ରୀୟ ବଜେଟ ଅନୁଯାୟୀ ଓଡ଼ିଶାରେ ଏକ ରେୟାର ଆର୍ଥ କରିଡର ତିଆରି ଚାଲିଛି। ଗଞ୍ଜାମର ଛତ୍ରପୁର ସ୍ଥିତ ଆଇଆରଇଏଲ୍ ପ୍ଲାଣ୍ଟକୁ କେନ୍ଦ୍ର କରି ପୁରୀ ଓ ଜଗତସିଂହପୁର ଉପକୂଳ ଯାଏ ଏଇଟା ବିସ୍ତାରିତ ହେବ। ବେଳାଭୂମି ବାଲିରୁ ମିଳୁଥିବା ମୋନାଜାଇଟ୍, ଇଲିମେନାଇଟ୍, ଜିର୍କନ, ଯେଉଁଥିରୁ ନିଓଡିମିୟମ ଓ ଥୋରିୟମ ଭଳି ଦୁର୍ଲଭ ଧାତୁ ବାହାର କରାଯାଏ, ଏସବୁର ଉତ୍ତୋଳନ ପ୍ରକ୍ରିୟା ଜୋର ଗତିରେ ହେବ। ଏଥିରେ ପରିବେଶ ସମ୍ବନ୍ଧୀୟ ରିସ୍କ ମଧ୍ୟ ରହିଛି। ମୋନାଜାଇଟ୍ ବାଲି ପ୍ରକ୍ରିୟାକରଣ ସମୟରେ ଥୋରିୟମ ଏବଂ ସାମାନ୍ୟ ପରିମାଣର ୟୁରାନିୟମ ଏକ ବାଇ ପ୍ରଡକ୍ଟ ଭାବେ ବାହାରିଥାଏ। ଏହାର ଉପଯୁକ୍ତ ସଂରକ୍ଷଣ ଓ ନିଷ୍କାସନ ନହେଲେ ସେଥିଯୋଗୁଁ ରେଡିଏସନ ହେବାର ଆଶଙ୍କା ଥାଏ। ବେଳାଭୂମିରୁ ବ୍ୟାପକ ଭାବେ ବାଲି ଖନନ କରାଗଲେ ବା ବିଚ୍ ସ୍ୟାଣ୍ଡ ମାଇନିଂ କରାଗଲେ ସମୁଦ୍ର କୂଳ ଦୁର୍ବଳ ହୋଇଯାଏ। ଏହା ଫଳରେ ସାମୁଦ୍ରିକ ଜୁଆର ଓ ବାତ୍ୟା ସମୟରେ ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ ପ୍ରତି ବିପଦ ବଢ଼ିଥାଏ। ଆଉ କ'ଣ? ବାଲି ଖନନ ଦ୍ୱାରା ସମୁଦ୍ର ଲୁଣା ପାଣି ଭୂତଳ ଜଳସ୍ତର ଭିତରକୁ ପଶିଯାଏ, ଯାହା ଚାଷ ଜମି ଓ ସ୍ଥାନୀୟ ଲୋକଙ୍କ ପିଇବା ପାଣିକୁ ପ୍ରଦୂଷିତ ଓ ଲୁଣିଆ କରିପାରେ। ରେୟାର ଆର୍ଥ ଧାତୁ ଗୁଡ଼ିକୁ ପୃଥକ କରିବା ପାଇଁ ଏସିଡ୍ ଓ ଅନ୍ୟାନ୍ୟ କଠିନ ରାସାୟନିକ ପ୍ରକ୍ରିୟା ବ୍ୟବହାର ହୁଏ। ଏହାର ବିଷାକ୍ତ ତରଳ ବର୍ଜ୍ୟ, ଟକ୍ସିକ୍ ଏଫ୍ଲୁଏଣ୍ଟସ୍, ଯଦି ସମୁଦ୍ର କିମ୍ବା ନଦୀରେ ମିଶେ, ତେବେ ଜଳଚର ଜୀବଜନ୍ତୁ ଓ ମାଛ ଚାଷ ନଷ୍ଟ ହେବ। ଗଞ୍ଜାମ ଓ ପୁରୀ ଉପକୂଳ ଯଥା ଋଷିକୁଲ୍ୟା ମୁହାଣ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ସ୍ଥଳୀ। ବ୍ୟାପକ ଶିଳ୍ପାୟନ, ଆଲୋକ ଓ ଶବ୍ଦ ପ୍ରଦୂଷଣ ସେମାନଙ୍କ ବାସସ୍ଥଳୀ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ମୁଁ ଏସବୁ କହିବା ଅର୍ଥ ନୁହେଁ ଯେ କେନ୍ଦ୍ର ସରକାର ଏସବୁ ବିଷୟରେ ଜାଣିନାହାନ୍ତି କିମ୍ବା ଏସବୁ ରୋକିବା ପାଇଁ କିଛି କରୁନଥିବେ, କିନ୍ତୁ ପରିବେଶ ପ୍ରତି ଜବରଦସ୍ତ ରିସ୍କ ତ ନିଶ୍ଚୟ ରହିଛି। ଏବେ ଆସନ୍ତୁ ମୁଖ୍ୟ ବିଷୟକୁ, ଯୋଉଥିପାଇଁ ଓଡ଼ିଶାରେ ବର୍ତ୍ତମାନ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। ରୟାଲ୍ଟି କମିଲା। ଏସବୁ କରିବା ପରେ ଏସବୁର ନିଲାମ ସହିତ କେନ୍ଦ୍ର ସରକାର ଥରକୁ ଥର ଏସବୁ କ୍ରିଟିକାଲ ମିନେରାଲ୍ସ ଉପରେ ରୟାଲ୍ଟି ଦର କମେଇବାରେ ଲାଗିଲେ। ଆପଣ ଜାଣନ୍ତି, ସମ୍ପୂର୍ଣ୍ଣ ରୟାଲ୍ଟି ପାଆନ୍ତି ରାଜ୍ୟ ସରକାର, କିନ୍ତୁ ରୟାଲ୍ଟି ଦର କେନ୍ଦ୍ର ସରକାର ଫିକ୍ସ କରନ୍ତି। ଓଡ଼ିଶାରୁ ଉତ୍ତୋଳନ ହେବାକୁ ଥିବା ସବୁ କ୍ରିଟିକାଲ ମିନେରାଲ୍ସର ରୟାଲ୍ଟି ଦର କମିଲା। REE ବା ଦୁର୍ଲଭ ମୃତ୍ତିକା ଉପାଦାନ, ତାର ରୟାଲ୍ଟି 12%ରୁ କମି 5.5% ହେଲା। ନିକେଲ, ମୁଁ ଯୋଉଗୁଡ଼ାକ ଓଡ଼ିଶାରୁ ଯିବ ସେଇ ବିଷୟରେ କହୁଛି, ନିକେଲ 12%ରୁ କମିକି 3% ହେଲା। ଭାନାଡିୟମ 12%ରୁ କମିକି 4.3% ହେଲା। ଗ୍ରାଫାଇଟ୍ 12%ରୁ କମି 2%ରୁ 4% ହେଲା। ଅର୍ଥାତ୍ ଓଡ଼ିଶା ପରିବେଶ ଦୃଷ୍ଟିରୁ ଜବରଦସ୍ତ ରିସ୍କ ତ ନେବ, ତା ସହିତ ଯେଉଁ ରୟାଲ୍ଟି ଆୟ ବଢ଼ିବା କଥା ତା ବି କମିଗଲା। ଆଚ୍ଛା, ଏସବୁ ପରେ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥହାନି ହେବନି କି? ଓଡ଼ିଶାର ରାଜସ୍ୱ କ୍ଷତି ହେବ ନାହିଁ କି? ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଓଡ଼ିଶା ପାଖରେ ବହୁତ ଟଙ୍କା ଅଛି, ଆଗରୁ ବହୁତ ଟଙ୍କା ମୋଦି ଦେଇଛନ୍ତି ଓ ଆଗକୁ ବି ବହୁତ ଦେବେ। ତେବେ ତାଙ୍କ କଥା ଛାଡ଼ନ୍ତୁ, ଆମେ ଯଦି ସିରିୟସଲି ଚିନ୍ତା କରିବା, ସିଧାସଳଖ ରୟାଲ୍ଟି ହ୍ରାସ ହେବ। 12% ବଦଳରେ 2%ରୁ 5.5% ହେବା ଫଳରେ ଉତ୍ପାଦନ ଆରମ୍ଭ ହେଲେ ପ୍ରତି ଟନ୍ ବିକ୍ରି ମୂଲ୍ୟରୁ ଓଡ଼ିଶାକୁ ପୂର୍ବ ତୁଳନାରେ କମ୍ ରାଜସ୍ୱ ମିଳିବ। ଦ୍ୱିତୀୟ କଥା ହେଲା, ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଏବଂ ଏନ୍ଏମ୍ଇଟି ପାଇଁ ପାଣ୍ଠି ମଧ୍ୟ ସର୍ଟେଜ ପଡ଼ିବ। ଡିଏମ୍ଏଫ୍ ରୟାଲ୍ଟିର 30% ହିସାବରେ ଆଦାୟ ହୁଏ। ସ୍ୱାଭାବିକ କଥା, ରୟାଲ୍ଟି କମିଲେ ଡିଏମ୍ଏଫ୍ କମିବ। ତେଣୁ ସୁନ୍ଦରଗଡ଼, କେଉଁଝର, ଯାଜପୁର ଭଳି ଖଣି ଅଞ୍ଚଳ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ମିଳୁଥିବା ଡିଏମ୍ଏଫ୍ ଟଙ୍କା ମଧ୍ୟ କମିଯିବ। ତୃତୀୟ କଥା ହେଲା କେନ୍ଦ୍ର ସରକାରର ନିୟନ୍ତ୍ରଣ। ଏମ୍ଏମ୍ଡିଆର ସଂଶୋଧନ ପରେ କ୍ରିଟିକାଲ ମିନେରାଲ୍ସ ନିଲାମ କ୍ଷମତା କେନ୍ଦ୍ର ସରକାର ନିଜ ହାତକୁ ନେଇଛନ୍ତି। ଯଦିଓ ସମସ୍ତ ରାଜସ୍ୱ ରାଜ୍ୟକୁ ମିଳିବ, ତଥାପି ନୀତି ନିର୍ଦ୍ଧାରଣରେ ରାଜ୍ୟର ସ୍ୱାଧୀନତା ସୀମିତ ହୋଇଯାଇଛି। ରାଜ୍ୟ ସରକାର କହିପାରନ୍ତି, ଭୂଗର୍ଭରେ ଥିବା ଖଣିଜରୁ ରାଜ୍ୟକୁ 0 ଟଙ୍କାର ରାଜସ୍ୱ ମିଳୁଥିଲା। ରୟାଲ୍ଟି ଦର କମିବା ଫଳରେ ଖଣି କାର୍ଯ୍ୟକ୍ଷମ ହେଲେ ରାଜ୍ୟକୁ ନିୟମିତ ରାଜସ୍ୱ ମିଳିବା ନିଶ୍ଚିତ ହେବ ଆଉ ପ୍ରାଇଭେଟ ପୁଞ୍ଜି ବିନିଯୋଗ ବଢ଼ିବ। କିନ୍ତୁ ଆମେ ଏଥିରେ ଏକମତ ହୋଇପାରିବା କି? ଶୂନ ବନାମ ବାସ୍ତବ ରାଜସ୍ୱ କଥା ଠିକ, କିନ୍ତୁ ଶୂନ ଏଇଥିପାଇଁ ଥିଲା ଯେ ଭାରତ ଏସବୁ କ୍ରିଟିକାଲ ମିନେରାଲ୍ସ ଚାଇନାରୁ ମଗାଉଥିଲା, ନିଜ ଦେଶ ମଧ୍ୟରେ ଉତ୍ତୋଳନ ଓ ଉତ୍ପାଦନ କଥା ଚିନ୍ତା କରିନଥିଲା। ଏଇ 2-3 ବର୍ଷ ପୂର୍ବେ ଚାଇନା କ୍ରିଟିକାଲ ମିନେରାଲ ରପ୍ତାନୀ କରିବାକୁ ଅମଙ୍ଗ ହେବା ଯୋଗୁଁ ଭାରତ ସରକାର ଘରୋଇ ଉତ୍ପାଦନ ପାଇଁ ଆଗଭର ହେଲେ। ଶୂନ ଏଇଥିପାଇଁ ନଥିଲା ଯେ ରୟାଲ୍ଟି ଦର ଅଧିକା ଥିଲା। ଚୀନ ହେଉଛି ବିଶ୍ୱର କ୍ରିଟିକାଲ ମିନେରାଲ୍ସ ଯେମିତିକି graphite, gallium, germanium, rare earth elements ଏସବୁ ବଜାରରେ ଚୀନ ହେଲା ଏକଛତ୍ରବାଦୀ ମନୋପଲି ତାର। ଯେତେବେଳେ ଚୀନ ଏହି ଖଣିଜ ପଦାର୍ଥ ଓ ସେଗୁଡ଼ିକର ପ୍ରକ୍ରିୟାକରଣ ପ୍ରଣାଳୀ ଉପରେ କଟକଣା ଲଗେଇଦେଲା, ସେତେବେଳେ ଭାରତ ପରି ଦେଶଗୁଡ଼ିକ ପାଇଁ ସେମିକଣ୍ଡକ୍ଟର, ଇଭି ଏବଂ ପ୍ରତିରକ୍ଷା ଉପକରଣ ନିର୍ମାଣରେ ବଡ଼ ସଙ୍କଟ ଦେଖାଦେଇଥିଲା। ଏହି କାରଣରୁ ହିଁ ଭାରତ ସରକାର ଆତ୍ମନିର୍ଭର ଭାରତ ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଘରୋଇ ସ୍ତରରେ ଏଗୁଡ଼ିକର ଅନୁସନ୍ଧାନ ଓ ଉତ୍ତୋଳନକୁ ବାଧ୍ୟବାଧକତା ଭାବେ ଗ୍ରହଣ କଲେ। ପୂର୍ବରୁ ଅଧିକ ରୟାଲ୍ଟି 12% ଯୋଗୁଁ ନୁହେଁ, ବରଂ ଜ୍ଞାନକୌଶଳର ଅଭାବ, ସର୍ଭେ ନ କରିବା ଏବଂ ସରକାରୀ ଏକଚାଟିଆ ନୀତି କାରଣରୁ ଘରୋଇ କମ୍ପାନୀ ଗୁଡ଼ିକ ଏଥିପ୍ରତି ଆଗ୍ରହୀ ନଥିଲେ। ସେଥିପାଇଁ ଏଗୁଡ଼ିକର ଉତ୍ତୋଳନ ହେଉନଥିଲା ଏବଂ ଶୂନ ରାଜସ୍ୱ ମିଳୁଥିଲା, 12% ପାଇଁ ନୁହେଁ। ଆମେ ଓଡ଼ିଶାବାସୀ କହୁଛୁ, ଦେଶକୁ କ୍ରିଟିକାଲ ମିନେରାଲ୍ସ ଦରକାର। ଆଗରୁ ସରକାର ଏସବୁ ବିଷୟରେ ଆତ୍ମନିର୍ଭର ହେବା କଥା ଚିନ୍ତା କରୁନଥିଲେ, ଡେରିରେ ହେଲେ ବି ଚିନ୍ତା କଲେ। ଆମ ପାଖରେ କ୍ରିଟିକାଲ ମିନେରାଲ୍ସ ଅଛି, ଆମେ ଦବୁ, କିନ୍ତୁ ସେଥିପାଇଁ ରୟାଲ୍ଟି କାହିଁକି କମ୍ ଦବୁ? ସେମାନଙ୍କର ଦ୍ୱିତୀୟ ଯୁକ୍ତି ହେଉଛି, ଓଡ଼ିଶାକୁ ଅଧିକ ଅକ୍ସନ ପ୍ରିମିୟମ ମିଳିବ। କ୍ରିଟିକାଲ ମିନେରାଲ୍ସ ନିଲାମର ପ୍ରତିଯୋଗିତାମୂଳକ ଭାବେ ହେଉଥିବାରୁ କମ୍ପାନୀ ଗୁଡ଼ିକ ଶହ ଶହ ପ୍ରତିଶତ ଅକ୍ସନ ପ୍ରିମିୟମ ବିଡ୍ କରୁଛନ୍ତି। ଉଦାହରଣ ସ୍ୱରୂପ, ଯଦି ଅକ୍ସନ ପ୍ରିମିୟମ 50% ବା 100% ଉପରେ ଯାଏ, ତେବେ ତାହା କମିଥିବା ରୟାଲ୍ଟି କ୍ଷତିକୁ ସହଜରେ ଭରଣା କରିଦେବ। ତେବେ ଆମେ କହିବା କଥା ହେଉଛି, ରୟାଲ୍ଟିକୁ କାହିଁ ଅକ୍ସନ ପ୍ରିମିୟମ ସହିତ ଯୋଡ଼ାଯାଉଛି? ଆପଣ ଏଠାରେ ସମ୍ପୂର୍ଣ୍ଣ ଆଇନଗତ ଓ ନୀତିଗତ କଥା ଚିନ୍ତା କରନ୍ତୁ। ଅକ୍ସନ ପ୍ରିମିୟମ ଏବଂ ରୟାଲ୍ଟି, ଏ ଦୁଇଟିର ସାମ୍ବିଧାନିକ ଓ ଆଇନଗତ ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ରୟାଲ୍ଟି ହେଉଛି ରାଜ୍ୟର ପ୍ରାକୃତିକ ସମ୍ପଦ ଉତ୍ତୋଳନ ପାଇଁ ରାଜ୍ୟ ପାଉଥିବା ଏକ ସାମ୍ବିଧାନିକ ଓ ବୈଧାନିକ ପ୍ରାପ୍ୟ। ଏହା ଦିନେ ସରିଯିବ। ଏହା ହେଉଛି ଖଣିଜ ମୂଲ୍ୟର ଏକ ସ୍ଥିର ପ୍ରତିଶତ। ଅକ୍ସନ ପ୍ରିମିୟମ ହେଉଛି ବଜାର ଚାହିଦା ଓ ପ୍ରତିଯୋଗିତା ଆଧାରରେ ଖଣି ମାଲିକାନା ପାଇବା ପାଇଁ ଏକ ଅତିରିକ୍ତ ଦେୟ। ରୟାଲ୍ଟି ହେଉଛି ଏକ ନିଶ୍ଚିତ ରାଜସ୍ୱ, ଅକ୍ସନ ପ୍ରିମିୟମ କିନ୍ତୁ ଅନିଶ୍ଚିତ ରାଜସ୍ୱ। ରୟାଲ୍ଟି ହେଉଛି ରାଜ୍ୟର ଏକ ସ୍ଥାୟୀ ଓ ନିୟନ୍ତ୍ରିତ ରାଜସ୍ୱ। ଅକ୍ସନ ପ୍ରିମିୟମ କୌଣସି ବ୍ଲକ ଏବଂ ସେ ସମୟରେ ବଜାର ସେଣ୍ଟିମେଣ୍ଟ ଉପରେ ନିର୍ଭର କରେ। ଯଦି କୌଣସି ବ୍ଲକରେ ବିଡିଂ କମ୍ ହୁଏ କିମ୍ବା କମ୍ପାନୀ କମ୍ ପ୍ରିମିୟମ କୋଟ୍ କରେ, ତେବେ ରାଜ୍ୟ ଉଭୟ ରୟାଲ୍ଟି ଆଉ ପ୍ରିମିୟମରୁ ବଞ୍ଚିତ ହୁଏ। ପୁଣି ଡିଏମ୍ଏଫ୍ କେବଳ ରୟାଲ୍ଟିର 30% ହିସାବରେ ଗଣନା ହୁଏ, ଅକ୍ସନ ପ୍ରିମିୟମରୁ ନୁହେଁ। ରୟାଲ୍ଟି ହାର 12%ରୁ କମି 2% ବା 3% ହେଲେ ଖଣି ପ୍ରଭାବିତ ଅଞ୍ଚଳ ଓ ଲୋକଙ୍କର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠି ସିଧାସଳଖ କମିଯିବ। ତେଣୁ ରୟାଲ୍ଟି ହାର କମେଇବା ଦ୍ୱାରା ରାଜ୍ୟର ଯେଉଁ ନିଶ୍ଚିତ ବୈଧାନିକ ଅଧିକାର ଓ ସ୍ଥାନୀୟ ଉନ୍ନୟନ ପାଣ୍ଠି ପ୍ରଭାବିତ ହେଉଛି, ତାହାକୁ ଅକ୍ସନ ପ୍ରିମିୟମର ଆଳ ଦେଖାଇ ଯୁକ୍ତିଯୁକ୍ତ କରିବା ନୀତିଗତ ଭାବେ ତ୍ରୁଟିପୂର୍ଣ୍ଣ। କେତେକ କହିପାରନ୍ତି, କ୍ରିଟିକାଲ ମିନେରାଲ୍ସ ସ୍ଥାନୀୟ ଭାବେ ମିଳିଲେ ଓଡ଼ିଶାରେ ସେମିକଣ୍ଡକ୍ଟର, ଇଭି, ବ୍ୟାଟେରୀ ଆଉ ଏରୋସ୍ପେସ୍ ଶିଳ୍ପ ଗଢ଼ି ଉଠିବ। ଏଥିରୁ ରାଜ୍ୟକୁ ଅଧିକ ଜିଏସଟି ମିଳିବ, ନିଯୁକ୍ତି ମାଧ୍ୟମରେ ରାଜ୍ୟର ଅର୍ଥନୀତିକୁ ବଡ଼ ଫାଇଦା ମିଳିବ। କିନ୍ତୁ ପ୍ରକୃତରେ ଏହା ଓଡ଼ିଶାରେ ହେଉଛି କି? ବାସ୍ତବ ଦୃଷ୍ଟିକୋଣରୁ ଦେଖିଲେ ନା, ଏହା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଫଳପ୍ରଦ ଭାବେ ହେଉନାହିଁ। କାଗଜପତ୍ର ଓ ନୀତିଗତ ଘୋଷଣାରେ ଯେଉଁ ଉଚ୍ଚାକାଂକ୍ଷୀ ଲକ୍ଷ୍ୟ ରଖାଯାଉଛି, ଜମିନ ସ୍ତରରେ ତାହାର ଚିତ୍ର ବହୁତ ଭିନ୍ନ। ଓଡ଼ିଶାରେ ଡାଉନ ଷ୍ଟ୍ରିମ୍ ଓ ହାଇଟେକ୍ ଶିଳ୍ପାୟନ ହେଉନି। ଲୁହାପଥର, ବକ୍ସାଇଟ୍ କିମ୍ବା କ୍ରୋମାଇଟ୍ ଭଳି କ୍ରିଟିକାଲ ମିନେରାଲ୍ସ କ୍ଷେତ୍ରରେ ମଧ୍ୟ ଓଡ଼ିଶା କେବଳ କଞ୍ଚା ଖଣିଜ ଉତ୍ତୋଳନର କେନ୍ଦ୍ର ହୋଇ ରହିଯିବାର ଆଶଙ୍କା ରହିଛି। ପ୍ରକୃତ ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ, ରିଫାଇନିଂ, ଭ୍ୟାଲ୍ୟୁ ଆଡିସନ ଏବଂ ବ୍ୟାଟେରୀ, ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ଏସବୁ ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ରାଜ୍ୟକୁ ଚାଲିଯାଉଛି। ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ ଏବଂ ଏରୋସ୍ପେସ୍ ଶିଳ୍ପ ପାଇଁ କେବଳ ଖଣିଜ ନୁହେଁ, ବରଂ ଉନ୍ନତ ଆନୁଷଙ୍ଗିକ ଶିଳ୍ପ, ଅତ୍ୟାଧୁନିକ ଲଜିଷ୍ଟିକ, ବିଶେଷଜ୍ଞ ଇଞ୍ଜିନିୟରିଂ କ୍ଷମତା, ହାଇଲି ସ୍କିଲ୍ଡ ଟାଲେଣ୍ଟ ଏସବୁ ଆବଶ୍ୟକ, ଯାହା ଓଡ଼ିଶାରେ ଏପର୍ଯ୍ୟନ୍ତ ସେହି ସ୍ତରରେ ଗଢ଼ି ଉଠିନାହିଁ। ମେକ୍ ଇନ୍ ଓଡ଼ିଶା କିମ୍ବା ସେମିକଣ୍ଡକ୍ଟର ନୀତି ଜରିଆରେ କିଛି କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି ସତ, କିନ୍ତୁ ବଡ଼ ଧରଣର ପ୍ରକଳ୍ପ, ଜମି ଅଧିଗ୍ରହଣ, ଏବଂ ବାସ୍ତବ ଉତ୍ପାଦନ ସ୍ତରକୁ ଆସିପାରି ନାହିଁ। ଫଳସ୍ୱରୂପ ଖଣିଜ ଉତ୍ତୋଳନରୁ ରାଜ୍ୟର ପରିବେଶ ପ୍ରଦୂଷଣ ଓ ସମ୍ପଦ ହରାଉଥିବା ବେଳେ ରାଜ୍ୟ ଏହାର ଉଚ୍ଚ ମୂଲ୍ୟଯୁକ୍ତ ଲାଭ, ବଡ଼ ଅର୍ଥନୈତିକ ଫାଇଦା ଓ ଗୁଣାତ୍ମକ ନିଯୁକ୍ତି ଅନ୍ୟ ବିକଶିତ ରାଜ୍ୟଗୁଡ଼ିକୁ ଚାଲିଯାଉଛି। ଶେଷ କଥା, ବିଜେପି ପକ୍ଷରୁ କୁହାଯାଉଛି, ରାଜ୍ୟ ସରକାରମାନେ ରୟାଲ୍ଟି ପାଇବା ପରେ ମଧ୍ୟ ପୁଣି ଟ୍ୟାକ୍ସ ଲଗାଉଥିବାରୁ ସାଧାରଣ ଓ କ୍ରିଟିକାଲ ମିନେରାଲ୍ସର ଦାମ ବଢ଼ିଯାଉଛି। ଏଥିରୁ ବନାଯାଉଥିବା ଜିନିଷ ଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ବଢ଼ିଯାଉଛି। ସେଗୁଡ଼ିକ ଆଉ ଇଣ୍ଟରନ୍ୟାସନାଲ ବଜାରରେ ଅନ୍ୟ ଦେଶର ଜିନିଷ ସହିତ ଦାମରେ କମ୍ପିଟିସନ କରିପାରୁନାହିଁ। ଆମ କହିବା କଥା ହେଉଛି, ଯଦି ଏମିତି ହେଉଛି ତେବେ କେନ୍ଦ୍ର ସରକାର ଏହାର ଆର୍ଥିକ ବୋଝ ବହନ କରନ୍ତୁ। ଓଡ଼ିଶା କାହିଁ ବହନ କରିବ? ସାରା ଭାରତର କମ୍ପାନୀମାନଙ୍କର ରେଟ୍ ବଢ଼ିବା ପାଇଁ ସେ ବୋଝ କେବଳ ଓଡ଼ିଶା କାହିଁ ନେବ? କେନ୍ଦ୍ର ସରକାର ତ ଏଥିରୁ ରୟାଲ୍ଟି ନ ନେଲେ ମଧ୍ୟ ଅନ୍ୟ ପ୍ରକାରର ବହୁତ ରାଜସ୍ୱ ପାଇବେ। ଖଣି କାର୍ଯ୍ୟରେ ନିୟୋଜିତ ବେସରକାରୀ ଓ ସରକାରୀ କମ୍ପାନୀମାନଙ୍କର ଲାଭ ବଢ଼ିବା ଦ୍ୱାରା ସେମାନେ କେନ୍ଦ୍ର ସରକାରଙ୍କୁ ଅଧିକ କର୍ପୋରେଟ ଟ୍ୟାକ୍ସ ଦେବେ। ସରକାରୀ କମ୍ପାନୀମାନଙ୍କ ଠାରୁ ସରକାର ଲାଭାଂଶ ମଧ୍ୟ ପାଇବେ, ଡିଭିଡେଣ୍ଡ। ଖଣିଜ ପଦାର୍ଥ ବିକ୍ରି, ପରିବହନ ଓ ପ୍ରକ୍ରିୟାକରଣ ଉପରେ ଜିଏସଟି ଆଦାୟ ହୁଏ। କୋଇଲା ଭଳି ଖଣିଜ ପଦାର୍ଥ ଉପରେ ଲାଗୁ ହେଉଥିବା ଜିଏସଟି କ୍ଷତିପୂରଣ ସେସ୍ କେନ୍ଦ୍ରୀୟ ରାଜସ୍ୱକୁ ଯାଉଛି। ଲୁହାପଥର, ବକ୍ସାଇଟ୍ କିମ୍ବା ଅନ୍ୟାନ୍ୟ କଞ୍ଚା ଖଣିଜ ପଦାର୍ଥ ବିଦେଶକୁ ରପ୍ତାନୀ ହେଲେ ସେଥିରୁ କେନ୍ଦ୍ର ସରକାର ରପ୍ତାନୀ ଶୁଳ୍କ ପାଉଛନ୍ତି। ଭାରତର କ୍ରିଟିକାଲ ମିନେରାଲ୍ସରୁ ବନୁଥିବା ଆଧୁନିକ ଟେକ୍ନୋଲୋଜିର ଜିନିଷ ସବୁ ବନିଲେ ଭାରତର ବିଦେଶକୁ ଆମଦାନୀ କମିବ ଆଉ ବୈଦେଶିକ ମୁଦ୍ରା ବଞ୍ଚିବ। ତା ଛଡ଼ା କେନ୍ଦ୍ର ସରକାର ସମୟ ସମୟରେ କମ୍ପାନୀମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ କରୁଛି। ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ବା ପିଏଲ୍ଆଇ ସ୍କିମ୍ ଜରିଆରେ ସରକାର ଅନେକ ଗୁଡ଼ିଏ କମ୍ପାନୀକୁ, ଆଇଫୋନ କମ୍ପାନୀ, ସେମାନଙ୍କର ଜିନିଷ ବିକ୍ରି ଦାମର 5ରୁ 6% ଟଙ୍କା ସରକାର ଟ୍ରେଜେରୀରୁ ଦେଉଛନ୍ତି ସିଧା। ତେଣୁ ଓଡ଼ିଶା ଭଳି ଗୋଟେ ଐତିହାସିକ ଭାବେ ପଛୁଆ ରହିଥିବା ରାଜ୍ୟ ଉପରେ ସବୁ ବୋଝ ଲଦି ନ ଦେଇ କେନ୍ଦ୍ର ସରକାର ନିଜେ ଏସବୁ ବହନ କରନ୍ତୁ, ଆମ ରୟାଲ୍ଟି କମାନ୍ତୁ ନାହିଁ। ନମସ୍କାର।